ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା, ଏହାର ପ୍ରଶ୍ନାବଳୀ ଓ ଉତ୍ତର ସବୁ ଦେଖିବା। ତ ଦେଖ, ପ୍ରଥମ ନମ୍ବର, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦେଇଛି, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଫସଲ। ଯେଉଁ ଦେଖ, ଏଠାରେ ଫସଲ ଦିଆହେଇଛି, ଏହା ହେବ ଉତ୍ତର। ଖ ନମ୍ବର ଦେଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡେସ୍ ପ୍ରଥମ ପଦକ୍ଷେପ ଅଟେ। ଆମେ ଜାଣିଛେ ମୃତ୍ତିକା ପ୍ରସ୍ତୁତି ହେଉଛି ଫସଲ ଉତ୍ପାଦନର ପ୍ରଥମ ସୋପାନ। ତ ଏଠାରେ ଯେଉଁ ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେବ ଏହାର ଉତ୍ତର। ଗ ନମ୍ବର ହେଲା, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡେସ୍କୁ ଲାଗେ। ଆମେ ପଢ଼ିଛେ କି ନାହିଁ, ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଥାଏ ତାହା ହାଲୁକା ହୋଇଯାଏ, ତେଣୁ ପାଣି ଉପରେ ଭାସିଥାଏ। କିନ୍ତୁ ଯେଉଁ ମଞ୍ଜି ଗୁଡ଼ିକ ଠିକ୍ ରହିଥାଏ ସେଗୁଡ଼ିକ ପାଣି ଭିତରେ ବୁଡ଼ିକି ରହିଥାଏ। ତ ଏଠାରେ କନଫ୍ୟୁଜ୍ ହେବ ନାହିଁ। ଦେଖ, ଭାସିବା ମଧ୍ୟ ଦେଇଛି, ବୁଡ଼ିବା ମଧ୍ୟ ଦେଇଛି। ତ ଆନ୍ସର୍ କ'ଣ ହେବ? ନଷ୍ଟ ହୋଇଯାଇଥିବା ମଞ୍ଜି ଯେଉଁଟା ହାଲୁକା ହୋଇଥାଏ, ଫମ୍ଫା ହୋଇଯାଇଥାଏ, ତେଣୁ ତାହା ହାଲୁକା ହୋଇକି ପାଣି ଉପରେ ଭାସନ୍ତି। ତ ଏହା ହେବ ଆନ୍ସର୍ ଭାସିବା। ତାପରେ ଦେଖ ଘ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ତ କ'ଣ ଗୋଟିଏ ଉଦ୍ଭିଦକୁ ବା ଯେଉଁ ଫସଲ ଆମେ ଉତ୍ପାଦନ କରିଥାଉ ତାହା ପାଇଁ ଉତ୍ପାଦନ ପାଇଁ କ'ଣ କ'ଣ ଦରକାର? ଉଦ୍ଭିଦକୁ ପ୍ରଚୁର ପରିମାଣରେ ସୂର୍ଯ୍ୟାଲୋକ, ତା ସହିତ କିଛି ଜଳ ଦରକାର ଓ ମୃତ୍ତିକାସ୍ଥ ଯେଉଁ ପୋଷକ ରହିଥାଏ ତାହା ମଧ୍ୟ ଦରକାର ପଡ଼ିଥାଏ। ତ ଏଠାରେ ହେବ ଜଳ ଓ ପୋଷକ। ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଲାଅ। ତ କ ସ୍ତମ୍ଭରେ ଯେଉଁ ଶବ୍ଦାବଳୀ ଦିଆହେଇଛି ଦେଖ, ପ୍ରଥମ ହେଲା କ ଖରିଫ ଫସଲ, ଏହା କାହା ସହିତ ସମ୍ପର୍କ ରହିଛି? ଦେଖ ଏଠାରେ ଖରିଫ ଫସଲ ମାନେ ଆମେ କ'ଣ ଜାଣିଛେ? ଯାହାକି ବର୍ଷା ଦିନେ ଚାଷ କରାଯାଏ ଜୁନରୁ ସେପ୍ଟେମ୍ବର ମାସରେ, ଓ ସେଇଗୁଡ଼ିକ ଚାଷର ଯେଉଁ ଫସଲ କରାଯାଏ ସେଗୁଡ଼ିକ କ'ଣ କ'ଣ? ଚିନାବାଦାମ, କପା, ଧାନ, ମକା, ସୋୟାବିନ୍ ଏହିସବୁ। ତ ଏଠାରେ ଦେଖ ଧାନ ଓ ମକା ଦିଆହେଇଛି। ତ ଆନ୍ସର୍ କ'ଣ ହେବ? ଖରିଫ ଫସଲ ସହିତ ଧାନ ଓ ମକା, ଏହି 5 ନମ୍ବର ହେଉଛି ତାହା ସହିତ ସମ୍ପର୍କ ରହିଛି, ତ ଏହା ହେବ। ତାପରେ ଦେଖ ରବି ଫସଲ। ଆମେ ରବି ଫସଲ ବିଷୟରେ କ'ଣ ଜାଣିଛେ? ତାହା ଶୀତ ଋତୁରେ ହୋଇଥାଏ, ଫସଲ କରାଯାଇଥାଏ ତାହା ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ। ତାହାର ଉଦାହରଣ ସବୁ କ'ଣ କ'ଣ ଥିଲା? ବୁଟ, ମଟର, ରାଶି, ସୋରିଷ, କେତେକ ଡାଲି ଜାତୀୟ ଶସ୍ୟ, ଏହିସବୁ ରବି ଫସଲ ଅଟେ। ତ ଏଠାରେ ଦେଖ 4 ନମ୍ବରରେ ଦିଆହେଇଛି ଗହମ, ବୁଟ, ମଟର, ତ ଏଗୁଡ଼ିକ ହେବ ରବି ଫସଲର ଅନ୍ତର୍ଗତ। ତ ଏହା ଏଠାରେ ତାହା ସହିତ ସମ୍ପର୍କ ରହିଛି। ତାପରେ ଦେଖ ଗ ନମ୍ବର, ରାସାୟନିକ ସାର। ତ ରାସାୟନିକ ସାର କ'ଣ କ'ଣ ରହିଥାଏ? ଯାହାକି କଳକାରଖାନାରେ ତିଆରି ହୋଇଥାଏ। ତ ସେଗୁଡ଼ିକ ହେଉଛି ୟୁରିଆ, ସୁପର ଫସଫେଟ୍। ତ ଦେଖ 2 ନମ୍ବରରେ ଦେଇଛି ୟୁରିଆ, ସୁପର ଫସଫେଟ୍, ତ ଏଗୁଡ଼ିକ ହେବ ରାସାୟନିକ ସାର। କିନ୍ତୁ ତାପରେ ଦେଖ ଘ ନମ୍ବର, ଜୈବିକ ସାର। ଜୈବିକ ସାର କହିଲେ କ'ଣ ପିଲାମାନେ? ଯାହାକି ପ୍ରାଣୀର ମଲ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷ ଠାରୁ ଯେଉଁ ସାର ତିଆରି ହୋଇଥାଏ ତାହା ହେଉଛି ଜୈବିକ ସାର, ବା ତାହାକୁ ଆମେ ଖତ ବୋଲି କହିଥାଉ। ତ ଏଠାରେ ହେବ 3 ନମ୍ବର, ତାହା ସହିତ ସମ୍ପର୍କ ରହିଛି। ହେଲା। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍, ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ତ କ'ଣ ରହିଛି? ଖରିଫ ଫସଲ ଓ ରବି ଫସଲ। ଖରିଫ ଫସଲ ଉଦାହରଣ ଗୁଡ଼ିକ କ'ଣ କ'ଣ ହେବ? ଖରିଫ ଫସଲ ମାନେ ଏହା ବର୍ଷା ଋତୁ ସମୟରେ ଚାଷ କରାଯାଇଥାଏ। ତ ଏହାର ଉଦାହରଣ ଗୁଡ଼ିକ ହେଉଛି ଧାନ, ମକା। ଆଉ ମଧ୍ୟ ରହିଛି ଯାହାକି ତୁମେ ଲେଖିପାରିବ ଚିନାବାଦାମ, ସୋୟାବିନ୍, ଏହିସବୁ, କପା।
ତାପରେ ଦେଖ ରବି ଫସଲ। ରବି ଫସଲ ମୁଖ୍ୟତଃ ଶୀତ ଋତୁରେ ହୋଇଥାଏ, ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଏହାକୁ ଚାଷ କରାଯାଇଥାଏ। ତ ଏହାର ଉଦାହରଣ ଗୁଡ଼ିକ ହେଉଛି ଗହମ, ବୁଟ, ମଟର, ରାଶି, ସୋୟାବିନ୍, ସରି ସୋରିଷ ଏହିଗୁଡ଼ିକ। ତାପରେ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚେନ୍, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର ହେଉଛି ସବୁଜ ସାର କାହାକୁ କହନ୍ତି? ଏହା ସବୁଜ ହେବନି, ଜୈବିକ ସାର ହେବ। ଜୈବିକ ସାର କାହାକୁ କହନ୍ତି? ଏନ୍ସାର୍ ହେବ ପ୍ରାଣୀର ମଲ, ଗୋବର, ମୂତ୍ର, ଉଦ୍ଭିଦର ଅବଶେଷରୁ ତିଆରି ହେଉଥିବା ସାରକୁ ଜୈବିକ ସାର କୁହାଯାଏ, ଯାହାକି ଜମିରେ ପ୍ରସ୍ତୁତ ହୋଇଥାଏ। ହେଲା। ତାପରେ ଦେଖ ଖ ନମ୍ବର, ଇମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ଇମ୍ବାଇନ୍ ମେସିନ୍ କେଉଁ କାର୍ଯ୍ୟରେ ଆସିଥାଏ? ସେ ଏନ୍ସାର୍ ଦେଖ, ଇମ୍ବାଇନ୍ ମେସିନ୍ର କାର୍ଯ୍ୟ ହେଉଛି ଉଭୟ ଧାନ କାଟିବା ଓ ଉଡ଼େଇବା କାର୍ଯ୍ୟ। ହେଲା। ତାପରେ ଦେଖ ଗ ନମ୍ବର, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଆମେ ଅମଳ ପରେ ଯେଉଁ ମଞ୍ଜି ପାଇଥାଉଁ ବା ଦାନା ପାଇଥାଉଁ, ତାହାକୁ କାହିଁକି ପବନରେ ପୁଣି ଉଡ଼ାଯାଇଥାଏ? ଏନ୍ସାର୍ ହେବ, ଅମଳ ପରେ ମଞ୍ଜିରେ ଅଗାଡ଼ି ଲାଗି ରହିଥାଏ। ସେହି ଅଗାଡ଼ିକୁ ମଞ୍ଜିଠାରୁ ଅଲଗା କରିବା ପାଇଁ ମଞ୍ଜିକୁ ବା ଦାନାକୁ କୁଲା କିମ୍ବା ମେସିନ୍ ସାହାଯ୍ୟରେ ଉଡ଼ାଯାଇଥାଏ। ହେଲା। ତାପରେ ଦେଖ ଘ ନମ୍ବର, ଉତ୍ତମ ମଞ୍ଜି ବାଛିବା କିପରି? ଉତ୍ତମ ମଞ୍ଜି କିପରି ବଛାଯାଇଥାଏ? ଆନ୍ସାର୍ ହେବ, ମଞ୍ଜି ବୁଣିବା ପୂର୍ବରୁ ଗୋଟିଏ ପାତ୍ରରେ କିଛି ପାଣି ନେଇ ଯେଉଁ ବୁଣିବାକୁ ଥିବା ମଞ୍ଜି ଗୁଡ଼ିକୁ ପାଣି ପାତ୍ରରେ ଦେଇ କିଛି ସମୟ ପରେ ପାଣି ଉପରେ କିଛି ମଞ୍ଜି ଯାହାକି ନଷ୍ଟ ହୋଇଯାଇଛନ୍ତି ତାହା ପାଣି ଉପରେ ଭାସିବାକୁ ଲାଗିବେ। ସେହି ଭାସୁଥିବା ମଞ୍ଜି ଗୁଡ଼ିକୁ ଅଲଗା କରିଦେଇ ପାଣି ଭିତରେ ବୁଡ଼ି ରହିଥିବା ମଞ୍ଜିକୁ ସଂଗ୍ରହ କରିବା, ତାହା ହେଉଛି ଉତ୍ତମ ମଞ୍ଜି। ତ ଏହିପରି ଭାବରେ ମଞ୍ଜି ଗୁଡ଼ିକୁ ବଛାଯାଇଥାଏ, ଉତ୍ତମ ମଞ୍ଜିକୁ। ତାପରେ ଦେଖ ୱ ନମ୍ବର, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଆନ୍ସାର୍ ହେବ, ବୁନ୍ଦା ଜଳସେଚନ ହେଉଛି ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଜାଣି ରଖ କି ଏହି ପଦ୍ଧତି ଦ୍ୱାରା ଜଳ ନଷ୍ଟ ହୋଇନଥାଏ। ହେଲା।